ପ୍ଲାନ୍ ପ୍ରୋଗ୍ରାମ ଭଣ୍ଡୁର ହେଲା ରଞ୍ଜିତ ବାବୁ।
ଆରେ, ଏକଥା ତମେ କେମିତି ଜାଣିଲ?
ମତେ ବାଦଲ ଫୋନ କରିଥିଲା, ଏମିତିକି ଧମକ ଦେଇଛି ଆପଣଙ୍କ ସହିତ ସବୁ ରିଲେସନ କାଟିଦେବା ପାଇଁ।
ମାରାନ ହାସ୍ ହାସ୍, କଣ କହିବି ରାକେଶ ତମକୁ। ଆରେ, ସବ୍ ଇନ୍ସପେକ୍ଟର ବାଦଲ ହଉଛି ଗୋଟେ ସାଧାରଣ ପୋଲିସ ଅଫିସର, ହେଲେ ମୁଁ ରଣଜିତ ରଣ ବିଜୁଳି। ରଣ କରିବାର ଫର୍ମୁଲା ମତେ ବେଶ ଭାବରେ ଜଣା ଅଛି। ଆରେ, ସହରର ମେୟର ଠାରୁ ଆରମ୍ଭ କରି ଏସପି, କଲେକ୍ଟର, ମିନିଷ୍ଟର, ଏମିତିକି ଚିଫ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ମୋ ହାତ ମୁଠାରେ। ଆରେ, ସାମାନ୍ୟ ପୋଲିସ ଅଫିସରଟା କଥାରେ ପଡ଼ି ତମେ ଏମିତି ବ୍ୟସ୍ତ ହଉଛ କାହିଁକି?
ମତେ କିନ୍ତୁ ଭୟ ଲାଗୁଛି।
Don't fear Rakesh, ଆଦୌ ଭୟ କରନି, ମୁଁ ତମ ପାଖରେ ଅଛି, ଜମା ଭୟ କରନି। ଆଚ୍ଛା ରାକେଶ, ଏ ରଣଜିତ ରଣବିଜୁଳି ଏତେ ଦିନ ପରେ ତମ ଘରକୁ ଆସିଛି, ତାପରେ ତମେ ନୂଆ କରି ମ୍ୟାରେଜ କରିଛ, ହେଲେ ତମ ମ୍ୟାଡାମକୁ ଟିକେ ମତେ ଦେଖା କରେଇବନି?
ଓ ସିଓର ରଞ୍ଜିତ ବାବୁ, ସିଓର।
ସିଓର, ଡାକ।
ବର୍ଷା, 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 ଏ ମୋ ବନ୍ଧୁ ରଞ୍ଜିତ ବାବୁ।
ତମେ ଏଠି କାହିଁକି ଆସିଛ?
କଣ ହେଲା? ଇଏ ରଞ୍ଜିତ ବାବୁ, ଆମ ଘରର ଭାବି ଜ୍ୱାଇଁ।
ନାଇଁ ନାଇଁ ରାକେଶ, ନାଇଁ। ଏଇଟା ଗୋଟେ ଚରିତ୍ରହୀନ ଲମ୍ପଟ। ୟାକୁ ତମେ ଜ୍ୱାଇଁ କରି ବଳିଆର ସିଂ ପରିବାରର ମାନ ସମ୍ମାନକୁ ତଳେ ପକେଇ ଦିଅନି।
ଏବେ କଣ କହିଲୁ? ରଞ୍ଜିତ ବାବୁ ଚରିତ୍ରହୀନ ଲମ୍ପଟ? ହଁ? ହଁ?
ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର, ମୁଁ ସତ କହୁଛି, ଇଏ ଆଦୌ ଭଲ ଲୋକ ନୁହଁ।
ଭାଇ, କଣ ହେଇଛି?
କଣ ଆଉ ହବ ରେ, ତମ ଭାଉଜ, ତମ ଭାଉଜ ବା। ଏ ରଞ୍ଜିତ ରଣବିଜୁଳି କହୁଛି ଗୋଟେ ଲମ୍ପଟ, ଗୋଟେ ଚରିତ୍ରହୀନ।
ଏଇ, ଘରର ଭାବି ଜନ୍ତୁ ଏମିତି ବ୍ୟବହାର ଦଉଛୁ? ସିଏ ଯଦି ଚରିତ୍ରହୀନ ଲମ୍ପଟ, ତାହେଲେ ତୁ କୋଉ ଚରିତ୍ରବାନ ପରିବାରରୁ ବୋହୂ ହେଇକି ଘରକୁ ଆସିଛୁ? ମୋଟାମୋଟି ଭାବରେ କହିବାକୁ ଗଲେ ତୋର ମା ନଥିବା ତୁ ହଉଛୁ ଗୋଟେ ମଳି ମୁଣ୍ଡିଆ ବାପର ଝିଅ।
ରୋଜି, ତମେ କଥା କହିବାର ସୀମା ଟପି ଯାଉଛ। ବାପା ମାକୁ ନେଇ କେହି କେବେ ଗର୍ବ କରନ୍ତିନି। ସେ ମଳିମୁଣ୍ଡିଆ ହୁଅନ୍ତୁ କି ଖଟିଖିଆ ହୁଅନ୍ତୁ, ସବୁ ପିଲାମାନଙ୍କ ପାଇଁ ତାଙ୍କ ବାପା ମା ହଉଛନ୍ତି ଭଗବାନ।
ତୋର ଏତେ ସାହସ, ତୁ ରୋଜି ବଳିଆର ସିଂ ମୁହଁରେ ଜବାବ ଦଉଛୁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ମୁଁ। ମାରିଦେବି, ମାରିଦେବି। ଶୁଣ! ଆଉ ଥରେ ଯଦି ମୋ ରଞ୍ଜିତକୁ ତୁ ଲମ୍ପଟ କି ଚରିତ୍ରହୀନ ବୋଲି କହିଦବୁ, ତାହେଲେ ତୋର ସେ ଜିଭଟାକୁ ମୁଁ ଘୋଷାରି ଆଣିବି।
ଥରେ ନୁହଁ, ହଜାର ଥର କହିବି। ତମେ ମତେ ମାରୁ ମାରୁ ଜୀବନରୁ ମାରିଦେଲେ ବି ମୁଁ ସେ ଗୋଟିଏ କଥାକୁ ବାରମ୍ବାର କହିବି, ଏ ରଞ୍ଜିତ ଗୋଟେ ଚରିତ୍ରହୀନ ଲମ୍ପଟ।
ଏ ବର୍ଷା, ଆଉ ଥରେ ଯଦି ମତେ ଚରିତ୍ରହୀନ ବୋଲି କହୁ, ତାହେଲେ ରଞ୍ଜିତ ରଣବିଜୁଳି ସତକୁ ସତ ତୋ ଚରିତ୍ରର କଳଙ୍କ ଲଗେଇବା ପାଇଁ ବେଶୀ ସମୟ ଲାଗିବନି। Understand? I hope you better understand. Maharaj.
Ranjit, Ranjit, ମୋ କଥା ଶୁଣ। ରଞ୍ଜିତ, ପ୍ଲିଜ। ତୋ ପାଇଁ ରଞ୍ଜିତ ଏ ଘରୁ ଅପମାନ ପାଇଁ ଚାଲିଗଲେ। ଯଦି ମୋ ରଞ୍ଜିତ ଏ ଘରକୁ ନ ଫେରନ୍ତି, ତାହେଲେ ମାରାନ, ମୁଁ ସତ କହୁଛି, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଆଉ ସେଇ ନିଆଁରେ ଜାଳି ପଡି ତତେ ପାଉଁଶ କରିଦେବି, ପାଉଁଶ।